ପ୍ରାକୃତିକ ଉପାୟରେ କୀଟପତଙ୍ଗ ଆସିକି କରନ୍ତି, କିନ୍ତୁ ଆମେ ଯଦି କୃତ୍ରିମ ଉପାୟରେ କରିବା, ଆମେ ହାତରେ କରିବା ବା ହାତରେ ପଲିନେସନ୍ କରିବା, ଯାହାଫଳରେ କି
ଫଳଟା ରହିଯିବ।
ଫଳଟା ରହିଯିବ।
ତ ବୋଉ,
ବେଳେବେଳେ କ'ଣ ହୁଏ ନା, ବହୁତ ଫୁଲ ଆସେ କିନ୍ତୁ ରହିପାରେନି। ତା କାରଣ ପଲିନେସନ୍ ହେଇପାରିନଥାଏ।
ତେଣୁ ଆମକୁ ହ୍ୟାଣ୍ଡ ପଲିନେସନଟା କରିଦେଲେ କ'ଣ ନା ମ୍ୟାକ୍ସିମମ୍ ଆମର ଫ୍ରୁଟ୍ ପାଇବାର ଚାନ୍ସଟା ଥାଏ।
ଥାଏ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଗୋଟେ ଫ୍ରୁଟ୍ ଗଛ ଉପରେ, ଯାହାର ନାଁ ହେଉଛି ଡ୍ରାଗନ ଫ୍ରୁଟ୍। ତ ଆଜି ଆମେ ଯେଉଁ ଡ୍ରାଗନ ଫ୍ରୁଟ୍ ଯଦି ଆପଣଙ୍କର ଟେରେସ୍ ଗାର୍ଡେନରେ କି ଗାର୍ଡେନରେ ଯଦି ଲଗେଇଥିବେ, କେମିତିକା ହ୍ୟାଣ୍ଡ ପଲିନେସନ୍ ଦ୍ୱାରା ତାର ଫୁଲରୁ ଆପଣ ଫଳ ପାଇପାରିବେ। ତ ଆଜି ବେସିକାଲି ଆମର ରହିଛି ଟପିକ୍ଟା, ଡ୍ରାଗନ ଫ୍ରୁଟ୍ରେ ଯଦି କଢ଼ ଆସିକିନା ଫୁଲ ହେଇଥିବ, ଆପଣ କେମିତିକା ହ୍ୟାଣ୍ଡ ପଲିନେସନ୍ କରିକିନା ଆଗକୁ ଫଳ ପାଇପାରିବେ। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି ଆମର ଡ୍ରାଗନ ଫ୍ରୁଟ୍ ଗଛରେ ଯଦି କଢ଼ ଆସିଥିବ, ତାର ଫୁଲ ଫୁଟି ଯାଇଥିବ, କେମିତିକା ଆମେ ହ୍ୟାଣ୍ଡ ପଲିନେସନ୍ କରିପାରିବା, ହେଲା?
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ ମୋର ଡ୍ରାଗନ ଫ୍ରୁଟ୍ସ ଗଛ ଆଉ 5 ବର୍ଷର ଗଛ। ଏଇଠି ଦେଖନ୍ତୁ, ନୂଆ ବି ମୁଁ ଲଗେଇଛି, ଗମଲାରେ ଅଛି, କୁଣ୍ଡରେ ଅଛି, ଏଟା ବି ଗାମଲାରେ ଅଛି। ଆଉ କିଛି କଟିଂ ପରେ ମୁଁ ତାକୁ ଚାରା ବି ବନେଇଛି। ତେଣୁ
ତ ବୋଉ, ଏଇ ଯୋଉ ଗଛ ଗୁଡ଼ା ଆମର 4-5 ବର୍ଷର ଅଛି, କିଛି ଆମେ କଟିଂ କରିକି ବି ଲଗେଇଛେ। ତେଣୁ ଆପଣମାନଙ୍କୁ ଯଦି ଡ୍ରାଗନ ଫ୍ରୁଟ୍ ଗଛ ଲଗେଇବାକୁ ଚାହୁଁଛନ୍ତି ନା, ତାହେଲେ ଆପଣମାନେ କ'ଣ ନା ଏମିତିଆ ଗାମଲାରେ ଲଗେଇ ପାରିବେ, ହେଲା? ଫୁଲ କୁଣ୍ଡରେ ବି ଲଗେଇ ପାରିବେ। ଦେଖୁଛନ୍ତି, ଆମର ସବୁ ହେଇଛି, ଏଗୁଡ଼ା ସବୁ ପୁରୁଣା ଗଛ। ତା ସହିତ କ'ଣ ନା ଆପଣଙ୍କର ଏଇଠି ଦେଖନ୍ତୁ, ଆମର ଯୋଉ ଏଇ ଯୋଉ କ'ଣ କଟିଂଟା।
କଟିଂଟା ମାର୍ଚ୍ଚ ମାସରେ ଆପଣ କରିବେ ଯଦି, କରିବାକୁ ପଡ଼େ ମାର୍ଚ୍ଚ ମାସରେ, କାହିଁକିନା ତା ପରେ ପରେ ତାର ଫୁଲ ଆସେ। ଆଉ ଯେତେ ପର୍ଯ୍ୟନ୍ତ
ମ୍ୟାଚୁଅରରୁ କରିବେ। ମ୍ୟାଚୁଅର ଦେଖୁଛନ୍ତି ଏଇଟା, ଏଇ ଯୋଉ ଦେଖୁଛନ୍ତି, ଏଇଟା ଆମେ କଟିଂ କରିଥିଲେ ମାର୍ଚ୍ଚ ମାସରେ, ବୁଝିଲେ? ଏଗୁଡ଼ା ସବୁ ଆମେ କଟିଂ କରିଥିଲେ। ଏଇଠି ଦେଖନ୍ତୁ, ଏଇ କଟିଂ ହେଇଛି, ଏଠି କଟିଂ ହେଇଛି। କଟିଂ କରିବା ଦ୍ୱାରା କ'ଣ ନା ଆପଣଙ୍କର ହଁ, ଏଇଠି ସବୁ କଢ଼ ଆସିବ, ବୁଝିଲେ?
କଟିଂ ହେଇଛି।
ଏଇଠି ଦେଖୁଛି ଗୋଟେ, କୁଆଡ଼େ ଗଲା ବୋ? ହଁ, ଏଇଠି ଦେଖନ୍ତୁ, ଏଇଟା ଦେଖୁଛନ୍ତି କୋଉଠି? ଏଇଟା ଆସିବ, କଢ଼ ଆସିବ। ତ କିଛିଟା ଆମର ଦେଖୁଛନ୍ତି ଫୁଲ ବି ହେଇଯାଇଛି, ଫୁଟି ଯାଇଛି, ଆଉ କିଛିଟା କଢ଼ ସେଠି ବି ହେଇଛି, ଦେଖୁଛନ୍ତି। ଆଉ ଏଇଠି ବି ଅଛି, ଏଇଠି ବି ଦେଖନ୍ତୁ, ହେଇ କଢ଼ ହେଇଛି, ଫୁଟି ଯାଇଛି କିଛି। ତ ଆମକୁ କ'ଣ ନା ହ୍ୟାଣ୍ଡ ପଲିନେସନ୍ କରିବାର ଅଛି। ଆଜି ଆମେ କରିବା, ସେଇଟା ଆପଣମାନଙ୍କୁ ଦେଖେଇବା।
ଏଇ ଫୁଲ ରାତିରେ ଫୁଟେ, ସକାଳ 6:30 7ଟା ପର୍ଯ୍ୟନ୍ତ ରହେ। ତାପରେ ଆସ୍ତେ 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 ବନ୍ଦ ହେବାକୁ ଲାଗିଯାଏ। ଆମେ ତାହାରି ଭିତରେ ଆମକୁ ଏ ଭ୍ରୂଣ ବାହାର କରିକି ଏ ଷ୍ଟିଗ୍ମାରେ ଲଗେଇବାକୁ ପଡ଼ିବ। ଦୁଇ ପ୍ରକାର ଉପାୟରେ ପଲିନେସନ୍ ହୁଏ। ଗୋଟେ ହେଉଛି କୃତ୍ରିମ ଉପାୟରେ କରିପାରିବା ଆମେ, ଆଉ ଗୋଟେ ପ୍ରାକୃତିକ ଉପାୟରେ କରିପାରିବା। ପ୍ରାକୃତିକ ଉପାୟରେ କୀଟପତଙ୍ଗ ଆସିକି କରନ୍ତି, କିନ୍ତୁ ଆମେ ଯଦି କୃତ୍ରିମ ଉପାୟରେ କରିବା, ଆମେ ହାତରେ କରିବା ବା ହାତରେ ପଲିନେସନ୍ କରିବା, ଯାହାଫଳରେ କି
ଫଳଟା ରହିଯିବ।
ଫଳଟା ରହିଯିବ।
ତ ବୋଉ,
ବେଳେବେଳେ କ'ଣ ହୁଏ ନା, ବହୁତ ଫୁଲ ଆସେ କିନ୍ତୁ ରହିପାରେନି। ତା କାରଣ ପଲିନେସନ୍ ହେଇପାରିନଥାଏ।
ତେଣୁ ଆମକୁ ହ୍ୟାଣ୍ଡ ପଲିନେସନଟା କରିଦେଲେ କ'ଣ ନା ମ୍ୟାକ୍ସିମମ୍ ଆମର ଫ୍ରୁଟ୍ ପାଇବାର ଚାନ୍ସଟା ଥାଏ।
ଥାଏ।
ଆଉ ନ୍ୟାଚୁରାଲି କ'ଣ ନା କେତେବେଳେ କୀଟ ପତଙ୍ଗ ଆସିବେ, ବସିବେ।
ଶୁଖେନି। ଆସିବେ, ନ ଆସିଲେ ହଁ।
କିନ୍ତୁ ଟାଇମିଂଟା ବହୁତ ସର୍ଟ, ରାତିରେ ହବ।
ସକାଳ ବେଳକୁ ଆସ୍ତେ ଆସ୍ତେ ଦେଖୁଛନ୍ତି ନା?
10ଟା 11ଟା ବେଳକୁ ସିଏ ବନ୍ଦ ହେଇଯିବ।
ଏଇଟା ପୁରା ବଡ ଆକାରର ଫୁଲଟା ହେଇଥାଏ। ଆସ୍ତେ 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 ସେ ବୁଜିବା ଷ୍ଟାର୍ଟ କରେ।
ଯେମିତିଆ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଧୀରେ ଧୀରେ ବୁଜିବା ଷ୍ଟାର୍ଟ ହେଲାଣି। ତ ବୋଉ, କେମିତିଆ କ'ଣ ପ୍ରୋସେସ କରିବା ଆଉ କରିସାରିଲା ପରେ କ'ଣ ଫର୍ଟିଲାଇଜର ଆମେ ଦବା?
ଦବା। ଫୁଲଟା ଫୁଟିକି ଏବେ ବନ୍ଦ ହେବା ଷ୍ଟାର୍ଟ ହେଇଗଲାଣି। ତା ଭିତରେ ମୋତେ କରିବାକୁ ପଡ଼ିବ, ଏଇ ଯେଉଁ ଭ୍ରୂଣ ଗୁଡ଼ାକ ଆମକୁ ବାହାର କରିନେବାକୁ ପଡ଼ିବ। ଏଇ ଭ୍ରୂଣ ଗୁଡ଼ା ବାହାର କରିବା କରିକି ଆମେ ଏଇ ଯେଉଁ ଷ୍ଟିଗ୍ମାଟା ଅଛି, ଏଟାକୁ ଷ୍ଟିଗ୍ମା କୁହନ୍ତି, ଏହାରି ଦେହରେ ଆମେ ଏଟାକୁ ଲଗେଇବା। ଏମିତି ଏମିତି ତୁଳିରେ ନେଇ ନେବା, ନେଇକି ଆମେ ଏହାରି ଦେହରେ ଲଗେଇବା। ଏମିତି ଏମିତି ଲଗେଇବା।
ଏବେ ଲଗେଇଦେଲେ ଆମେ ଏଇଟା ଆସ୍ତେ ଆସ୍ତେ ବନ୍ଦ ବି ହେଇଯିବ। ବନ୍ଦ ହେଲା ପରେ ଏଇ ଫଳଟା ଆମର ରହିଯିବ। ଏମିତି ଆପଣ ସବୁଗୁଡ଼ା କରିପାରିବେ। ଯେଉଁଟା ପଲିନେସନ୍ ହେଇପାରେନି, ସେ ନଷ୍ଟ ହେଇଯାଏ।
ଓ, ଏଇଟାକୁ ବି କରିବା ଆମେ, ହେଲା?
ହଁ।
ତ ଆପଣମାନେ ଫାଷ୍ଟ ବୁଝନ୍ତୁ, ଏଇଟା ଫୁଲ, ଫୁଲର ଯୋଉ ମଝିରେ ଯୋଉଟା ବାହାରିଛି ସେଟା ଷ୍ଟିଗ୍ମା।
ଷ୍ଟିଗ୍ମା କୁହନ୍ତି ୟାକୁ।
ତା ଚାରିପଟେ ଆପଣଙ୍କର ଯୋଉ ଦେଖୁଛନ୍ତି, ସେଟା ହଉଛି ତାର କଣ ଭ୍ରୂଣ।
ଭ୍ରୂଣ।
ଆପଣଙ୍କୁ ସେ ଭ୍ରୂଣକୁ କଲେକ୍ସନ କରିବାର ଅଛି ଆଉ ଷ୍ଟିଗ୍ମାରେ ଲଗେଇବାର ଅଛି, ହେଲା, ଫୁଲ ବନ୍ଦ ହବା ଆଗରୁ।
ଆଉ ପୂର୍ବରୁ, ହଁ।
ହେଲେ ଆମେ ବହୁତ ସାରା ଫଳ ପାଇପାରିବା।
ପାଇପାରିବା।
ତ ବୋଉ ଯେମିତିଆ କଲେ, ମୁଁ ବି ସେମିତିଆ କରିନେବି। ତ ଏଇଠୁ ଆମେ କଲେକ୍ସନ କରିନେବା। ଆଉ ଟିକେ ନବା, ଉପରେ ରହିଯାଉଛି ନା ବୋଉ? ଏଇଠି କରିଦେବାର ଅଛି।
ଡ୍ରାଗନ୍ ଫ୍ରୁଟ୍ସର ଆମେ ସବୁ ଏଇ ଫୁଲ ଗୁଡ଼ିକର ହ୍ୟାଣ୍ଡ ପଲିନେସନ୍ କରିସାରିଲେ ତାପରେ ଆମେ କ'ଣ କରିବା ନା, ଗୋଟେ ଏମିତି ଫର୍ଟିଲାଇଜର୍ ଆମେ ଦେବାକୁ ପଡ଼ିବାକୁ। ଫର୍ଟିଲାଇଜର୍ ଦେବା ପୂର୍ବରୁ ଆପଣ ଯଦି କଟିଂ କରିନାହାନ୍ତି, କଟିଂ କରିନେବେ, ନହେଲେ କ'ଣ ହେବ ନା ଫଳ ଆସିବ ନାହିଁ। ଏଇ ଦେଖନ୍ତୁ, ଯେମିତି ମୁଁ କରିଛି, କଟିଂ ସବୁ କରିଛି। ଏଇ ଏଠି କଟିଂ କରିଛି, କଟିଂ ପରେ ଏଠି ଫୁଲ ଆସିଛି। ଏଇଠି ଦେଖନ୍ତୁ, ଏଇଗୁଡ଼ା ବି ମେଚର ଡାଳ ମୁଁ କଟିଂ କରିଛି। ଏଠି ବି ସବୁ ଡାଳ କଟିଂ କରିଛି, କଟିଂ କଲା ପରେ ସେଠି ଫୁଲ ଆସିଛି। ଆପଣ ଏଇଭଳିଆ ମେଚର ଥିବା ଡାଳ ଗୁଡ଼ାକ କାଟିଦେବେ। କାଟିଲେ କ'ଣ ହେବ ନା, ମାର୍ଚ୍ଚରୁ ଆପଣ ଅକ୍ଟୋବର ନଭେମ୍ବର ଯାଏଁ ଫୁଲ ପାଇପାରିବେ ବା ଫଳ ପାଇପାରିବେ।
ଏବେ ବି ଆପଣ ଚାହିଁଲେ କଟିଂ କରିପାରିବେ।
କଟିଂ କରିପାରିବେ।
ମ୍ୟାଚୁଅର ଡାଳରୁ ଆପଣଙ୍କର 1 ଇଞ୍ଚ ଛାଡ଼ିକିନା
ଉପରୁ ଇଞ୍ଚେ ଛାଡ଼ିଦେବେ। ଯେମିତିକି ଏଗୁଡ଼ା ତ ମୁଁ କାଟି ନେଇଛି, ଏଇ ଡାଳ ଗୁଡ଼ାକ ମେଚର ହେଇଯିବ ଆର ବର୍ଷକୁ। କିଛି ଡାଳ ବି ହେଇଯାଇଛି ମୋର। ଆଉ ଏଇଭଳିଆ ଇଞ୍ଚେ ଆପଣ ଉପରକୁ କାଟିଦେବେ।
ଦେଖୁଛନ୍ତି, 1 ଇଞ୍ଚ ଛାଡ଼ିକିନା ଆପଣ କଟିଂ କରିବେ।
ପୁରା। ଏଇଟା ହିଁ ଦେଖନ୍ତୁ, ମୁଁ ଏଇଟା ବୁଝେଇ ଦଉଛି। ଏଇଠି ଆପଣ 1 ଇଞ୍ଚ ଥିଲା, ସେଇଟା ମୁଁ କାଟି ଦେଇଛି।
ଆଉ ତାର ରେଜଲ୍ଟଟା ଗୋଟେ ମାସ ଭିତରେ ଆପଣ ପାଇଯିବେ।
ହଁ, ନିହାତି।
କଢ଼ ଆସିବ, ଫୁଲ ବି ଫୁଟିବ, ଆପଣ ଆଗକୁ ଫଳ ପାଇପାରିବେ।
ଛିଆ ଛିଆ ହେଇକି ଛିଆ ଛିଆ ହେଇକି ଆସିବ। ଗୋଟେ ଛିଆରେ ଆସିଯିବ, ପୁଣି ତାପରେ ସେ ତାପରେ ଆଉ ଥରେ ଆସିବ, ଏମିତି ଆସିବ।
ହ୍ୟାଣ୍ଡ ପଲିନେସନଟା କରିଦେଲେ ଆମେ ମ୍ୟାକ୍ସିମମ୍ ପାଇବାର ଚାନ୍ସେସଟା ଥାଏ, କାହିଁକିନା ଟାଇମିଂଟା ତାର ବହୁତ ସର୍ଟ ଥାଏ।
ପାଇଯାଉ
ଆପଣଙ୍କର ରାତିରେ ଫୁଲ ଫୁଟିବ, ସକାଳ 9ଟା 10ଟା ଭିତରେ ଆପଣଙ୍କର ବନ୍ଦ ହେଇଯିବ।
ଯଦି ସେଇ ସମୟ ଭିତରେ ଯଦି ହଁ, ସେଇ ସମୟ ଭିତରେ କୀଟପତଙ୍ଗ ନ ଆସିଲେ ତାହେଲେ ନଷ୍ଟ ହେଇଯାଏ। ତେଣୁ ଆପଣ ଚାହିଁଲେ ନିଜ ହାତରେ କରିପାରିବେ। ଏବେ ଦେଖନ୍ତୁ, କଢ଼ ଲାଗିଛି, ଫୁଲ ବି ହେଇଛି ଆଉ ଫଳ ବି ହେଇଛି। ତା ଛାଡ଼ିକି ଆମେ କ'ଣ ସବୁ ଫର୍ଟିଲାଇଜର ଦେବା, ଯାହାକି ଆମକୁ ଆଗକୁ ଆହୁରି ଫଳ ନେବାକୁ ପଡ଼ିବ?
ତ ଗୋଟେ ଭଲ ଫର୍ଟିଲାଇଜର ଦବା, କାହିଁକି ନା କଢ଼ ଆସିଛି, ଆଗକୁ ଫଳ ବି ହବ, ତାକୁ ଗୋଟେ ଭଲ ଖାଦ୍ୟ ଦରକାର ବୋଉ।
ପ୍ରଥମେ ଆମେ ଜାଣିବା ପ୍ରଥମେ ଆମେ ଜାଣିବା, କ'ଣ ଜାଣିବା ଯେ କି ୟାର ଚେର କେତେ ତଳକୁ ଯାଇଥାଏ। ଏହାର ଚେର ତଳକୁ ଯାଇନଥାଏ। ଏହାର ଚେର ସବୁବେଳେ ଏଇ ଉପରେ ହିଁ ଥାଏ। ଏଇ ଉପରେ ହିଁ ତାର ଚେର ଥାଏ। ଆଉ କିଛି ୟାର ଏଇ ଯେଉଁ ଚେର ଗୁଡ଼ା, ରୁଟ୍ ଗୁଡ଼ା, ୟାର ରୁଟ୍ ଏଇଗୁଡ଼ା ସବୁ ବାହାରିଥାଏ।
ତେଣୁ ଆକୁ ଆପଣ ବେଶୀ କୋଡ଼ା ଖୋସା ବି କରିପାରିବେ।
ଇଏ ପବନରୁ ବି ଖାଦ୍ୟ ସଂଗ୍ରହ କରେ। ଏ ଦେଖନ୍ତୁ,
ତେଣୁ ବୋଉ, ଆକୁ କଣ ଦବା?
କୋଡ଼ା ଖୋସା କରିବାନି। ଆମେ ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରିବା। ଯେମିତିକି ମୁଁ ସୋରିଷ ପିଡ଼ିଆ ଦେଉଛି, ଆଉ ସୋରିଷ ପିଡ଼ିଆ ଦେଇପାରିବେ, ତା ସହିତ କିଚେନ୍ ୱେଷ୍ଟ ବି ଦେଇପାରିବେ। ଲିକ୍ୱିଡ଼ ଫର୍ଟିଲାଇଜର କରିକି ସବୁବେଳେ ଦେବେ। ପିଆଜର ଲିକ୍ୱିଡ଼ ଫର୍ଟିଲାଇଜର, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର, ଏମିତି କରିକି ଆପଣ ଏମିତି ଦେବେ। ଆଉ ଏ ଗଛକୁ ବହୁତ ପାଣି ଦରକାର ହୁଏନି। ଯେହେତୁ ମୋର ବର୍ଷା ହେଇଯାଇଛି, ଟିକେ ପାଣି ଅଛି, ନହେଲେ ଏତେ ପାଣି ବି ଦରକାର ହୁଏନି। ପୁରା ଶୁଖିଲା ପରେ ଦେବେ।
ପତଳା କରିକି ଦେବେ। ଯାହା ବି ଦେବେ ଆପଣ, ସୋରିଷ ପିଡ଼ିଆର ଲିକ୍ୱିଡ ଫର୍ଟିଲାଇଜର କି ଆପଣଙ୍କର ପିଆଜ ଚୋପା, କଦଳୀ ଚୋପା, ଯାହା ବି ଦେବେ ଆପଣ ମାନେ କଣ କରିବେ ନା ଟିକେ ଡାଇଲ୍ୟୁଟ କରିକି ଦେବେ, ପତଳା କରିକି ଦେବେ।
ହଁ, ଗୋଟେ ମଗରେ 2 ମଗ ପାଣି। ଗୋଟେ ମଗରେ ହଁ, ନିହାତି ନା, ପତଳା କରିକି ଦେବେ, ପୁରା ଗାଢ଼ ଢାଳିବେନି।
ଗାଢ ଦେଇଦେବେନି।
ଫଙ୍ଗସ୍ ଲାଗନ୍ତି, ଫଙ୍ଗିସାଇଡ୍ ବି ମଝିରେ ମଝିରେ ବ୍ୟବହାର କରିବେ।
ଫଙ୍ଗସ୍ ଯୋଉ ଲାଗିଲେ ତା ପାଇଁ ଆପଣଙ୍କର ଯେକୌଣସି ଲିକ୍ୱିଡ ଫଙ୍ଗିସାଇଡ ବ୍ୟବହାର କରିପାରିବେ।
ବ୍ୟବହାର କରିପାରିବେ। ଆଉ ସିଷ୍ଟମିକ ଫଙ୍ଗିସାଇଡ୍ ଯେମିତି ସାଫ୍ ତଳେ ବି ଦେଇପାରିବେ।
ଆଉ ଡାଇରେକ୍ଟ ଖରାରେ ରଖିବେ।
ଖରା ପଡୁଥିବା ଦରକାର।
ଫୁଲ ଖରା ଦରକାର ତାକୁ।
ଦେଖନ୍ତୁ, ଏଇଟା ଧୀରେ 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 ବନ୍ଦ ହବା ଷ୍ଟାର୍ଟ ହେଇଗଲା। ଏଇଟା ତ ପୁରା ବନ୍ଦ ହେଇଗଲାଣି।
ହଁ, ସେ ବନ୍ଦ ହେଇଯାଏ ଆଉ।
ଏଇଟା ଫୁଟିବ, କାଲି ଆଡକୁ ଏଇଟା ଫୁଟି ଯାଇଯିବ। ଦେଖୁଛନ୍ତି କେତେ ସାରା ସେ ଉପରକୁ ଆସିଛି, ମୁଁ ତ ଆଉ ଚଢି ପାରୁନି। କେତେ ସାରା ଫୁଲ କଢ଼ ସବୁ ଆସିଛି, ଏଇଟା ସବୁ ଫୁଟି ଯାଇଛି। ପଛ ଥର ଅପେକ୍ଷା ବୋଉ ଏଥର ଆମର ଟିକେ ଅଧିକା ଫଳ ଆସେ। କାହିଁକି ନା
ପ୍ରଥମ ବର୍ଷ ମୋର 5ଟି ଆସିଥିଲା। ତାପରେ ଆର ମାନେ ପ୍ରତି ବର୍ଷକୁ ମୁଁ ଦେଖୁଛୁ ବହୁତ ମାନେ ବଢୁଛି ତାର ଫଳ ସଂଖ୍ୟା। ଆର ବର୍ଷ ବି ବହୁତ ଫଳ ହେଇଥିଲା। ଏ ବର୍ଷ ମଧ୍ୟ ମୁଁ ଭାବୁଛି ନଭେମ୍ବର ପର୍ଯ୍ୟନ୍ତ ଇଏ ତ ହବ, ଏ ଛିଆ ଛିଆ ହେଇକି ହୁଏ, ତେଣୁ ଇଏ ଏ ବର୍ଷ ମଧ୍ୟ ମୁଁ ବହୁତ ଫଳ ପାଇବି।
ଫୁଲଟା ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ଦେଖିଲେ ବୋଉ ମୋର କେମିତିକା ଆପଣଙ୍କର ଫୁଲରେ ଆପଣଙ୍କର ହ୍ୟାଣ୍ଡ ପଲିନେସନ୍, ଯୋଉଟାକି ନ୍ୟାଚୁରାଲି ହୁଏ, କିନ୍ତୁ ଆପଣ ଆର୍ଟିଫିସିଆଲି ବି କରିପାରିବେ ହ୍ୟାଣ୍ଡ ପଲିନେସନ୍। ତାର ଭ୍ରୂଣକୁ ନେଇକିନା ଆପଣ ଷ୍ଟିଗ୍ମାରେ ଲଗେଇବେ, ଦେଲେ ଆପଣଙ୍କର ଫଳ ଯେଉଁ ଗଳି ପଡ଼ିବ ସେଟା ଆଉ ଗଳିବନି, ଆରାମସେ ଆଗକୁ ବହୁତ ସାରା ଫଳ ପାଇପାରିବେ। ଆଉ ଯଦି ଆପଣମାନେ ପ୍ରୁନିଂ କରିନାହାନ୍ତି ଯଦି, ତାହେଲେ ବୋଉ ମୋର କହିଦେଲେ ଯେମିତିକା 1 ଇଞ୍ଚ କଟିଂ କରିଦେବେ। ଏବେ ବି ଟାଇମ୍ ଅଛି, କରିପାରିବେ। ଆଗକୁ ଅକ୍ଟୋବର ପର୍ଯ୍ୟନ୍ତ, ନଭେମ୍ବର ପର୍ଯ୍ୟନ୍ତ ଆପଣ ଫଳ ପାଇପାରିବେ।
ପାଇପାରିବେ।
ହ୍ୟାଣ୍ଡ ପଲିନେସନ୍ ବହୁତ ଇଜି ମେଥଡ଼। ଆପଣ କିଛି ନାହିଁ, ଖାଲି ଭ୍ରୂଣ କଲେକ୍ସନ୍ କରିବେ, ଷ୍ଟିଗ୍ମାରେ ଲଗେଇବେ, ଫୁଲ ବନ୍ଦ ହେବା ଆଗରୁ।
ପୂର୍ବରୁ।
ତ ଏହା ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାନ ଶଙ୍କର ଓଡ଼ିଆକୁ କ'ଣ କରିବେ?
ଫଲୋ କରିନେବେ।
ଫଲୋ କରିନେବେ। ତ ଆଜି ପାଇଁ ଏମିତି ଥିଲା। Thank you for watching this Video.
video.
ଦେଖୁଛନ୍ତି, ଫୁଲ ଧୀରେ ଧୀରେ ବନ୍ଦ ହେଇଗଲାଣି। ବୋ, ଆକୁ ବି ନବା, ଇଏ ବି ପାଚିଗଲାଣି।